ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ନିଯୁକ୍ତି ରହୁଛି। ଓକେ, ଏଇଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି, ଧରିତ୍ରୀ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍, ଗୁମା ବ୍ଲକ। ଓକେ, ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଏଇଟା ନିଯୁକ୍ତି ରହୁଛି, ଯାହାକି ଗୁମା ବ୍ଲକ ରହୁଛି। ଏଇଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ପ୍ରୋଗ୍ରାମ ମ୍ୟାନେଜର ପାଇଁ ନିଯୁକ୍ତି। ଓକେ, ତ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, gajapati.nic.in, ଠିକ୍ ଅଛି, ଭିଜିଟ୍ କରିକି ଆପଣମାନେ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ନେମ୍ ରହୁଛି ପ୍ରୋଗ୍ରାମ ମ୍ୟାନେଜର, ଯାହାକି ଗୋଟେ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, ଗୋଟେ ଭ୍ୟାକେନ୍ସି ରହୁଛି, ଯାହାର ସାଲାରୀ ଦେଖନ୍ତୁ 15,000 ପର୍ ମନ୍ଥ ମିଳିବ। ଓକେ, ପ୍ରୋଗ୍ରାମ ମ୍ୟାନେଜର ପାଇଁ 15,000 ପର୍ ମନ୍ଥ ସାଲାରୀ ରହିବ। ଓକେ, କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଅର୍ ମଧ୍ୟ ରହିଛି MBA କରିଥିବେ ଏନି ଡିସିପ୍ଲିନରେ। ଓକେ, ଦେଖନ୍ତୁ, PG କରିଥିବେ ଅର୍ ରହିଛି MBA କରିଥିବେ ତ ଏଠି ଆପ୍ଲାଏ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଆଟଲିଷ୍ଟ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଡେଭଲପମେଣ୍ଟ ସେକ୍ଟରରେ। ଓକେ, ତ ଦେଖନ୍ତୁ, ପ୍ରୋଫିସିଏନ୍ସି ରହୁଛି ଲୋକାଲ୍ ଲାଙ୍ଗୁଏଜରେ। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ 40 ବର୍ଷ ବୟସ। 1/1/2022 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଠିକ୍ ଅଛି, ତା ସହିତ ଡିଜାୟାର କ୍ରାଇଟେରିଆ ରହୁଛି, ଯେମିତିକି ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ମାଗିଛି, ଦେଖନ୍ତୁ, ଡିଫରେଣ୍ଟ କମ୍ୟୁନିଟି ଲେଭେଲ୍ ଇନଷ୍ଟିଟ୍ୟୁସନ୍। ଠିକ୍ ଅଛି, ତା ସହିତ ବେସିକ୍ ନଲେଜ୍ ଆପଣଙ୍କର କମ୍ପ୍ୟୁଟରରେ ଥିବା ଦରକାର। ତ ଏମିତି କିଛି କ୍ରାଇଟେରିଆ ରହୁଛି। ଓକେ, ତାପରେ how to apply. ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ପ୍ରଥମତଃ ଆପଣଙ୍କୁ ତାର ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରିକି ଏଇ ଯେଉଁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ରେ ଲାଷ୍ଟରେ ରହୁଛି ଆପ୍ଲିକେସନ୍ ଫର୍ମାଟ୍, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତା ସହିତ ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣଙ୍କୁ ପଠାଇବାର ଅଛି ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଏଇ ଆଡ୍ରେସ୍କୁ ପଠାଇବେ। ଥ୍ରୋ ରହୁଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ। ଓକେ, ଆଡ୍ରେସ୍ ରହୁଛି ପ୍ରେସିଡେଣ୍ଟ, ଧରିତ୍ରୀ GPLF, ଗୁମା, ଆଟ୍ ପୋଷ୍ଟ ରହୁଛି ଗୁମା, ଡିଷ୍ଟ ରହୁଛି ଗଜପତି, ପିନ୍ ରହୁଛି 761207। ଓକେ, ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ପ୍ରଥମତଃ ଏଇ ଯେଉଁ ଆଡ୍ରେସ୍ ନୋଟ୍ କରିନେବେ। ଆଡ୍ରେସ୍ ନୋଟ୍ କରିସାରିଲା ପରେ ଆପଣଙ୍କୁ ପଠାଇବାର ଅଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ। ଠିକ୍ ଅଛି, ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ। ଠିକ୍ ଅଛି, କିନ୍ତୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ "Application for the post of program manager"। ଠିକ୍ ଅଛି, ଏଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଓକେ, ଠିକ୍ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି ନିଯୁକ୍ତି। ଓକେ, ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ଠିକ୍ ଅଛି, ତ ଡିଟେଲ୍ସ ଦେଖିନେବେ କ'ଣ ରହୁଛି ନୋଟିଫିକେସନ୍କୁ ଡାଉନଲୋଡ଼ କରିକି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ରହୁଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋକପି କ'ଣ ସବୁ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର matriculation, HSC certificate and marksheet ରହୁଛି। ଓକେ, ସେକେଣ୍ଡ ରହୁଛି +2 certificate and marksheet ରହୁଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହୁଛି, ପୋଷ୍ଟ ଗ୍ରାଜୁଏସନ୍ ଅର୍ ରହିଛି MBA certificate and marksheet ରହୁଛି। ଓକେ, ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ରହୁଛି। PGDCA, DCA କରିଥିଲେ ଆପଣଙ୍କୁ ଏଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଓକେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ୱାନ୍ ଫଟୋଗ୍ରାଫ ରହୁଛି। ଓକେ, ତ ଏଇସବୁ ଡକୁମେଣ୍ଟସକୁ ଆପଣଙ୍କୁ ଆଟାଚ୍ କରିକି ଆପ୍ଲାଏ କରିବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଓକେ, ଦେଖନ୍ତୁ, ସେଠି କହିଛି ଲାଷ୍ଟ ଡେଟ୍ ହେଉଛି 24/1/2022। ଆପଣଙ୍କୁ 24 ଜାନୁଆରୀ ପୂର୍ବରୁ ଆପ୍ଲାଏ କରିବାର ଅଛି। ଓକେ, ନିହାତି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ଓକେ, ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍, ଯାହାକି ମୁଁ କହିଥିଲି ଲାଷ୍ଟରେ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ।